ଫାଇନାଲି ଆମ ଚିକେନତରକାରୀର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ହାଏ, ଆର୍ ଆର୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଚିକେନର ରେସିପି ଦେଖେଇବୁ କେମିତି ବନାଉଛୁ ଆଜି। ଦେଖନ୍ତୁ ଚିକେନ ଏଠି ମୁଁ ଧୋଇ ସାରିଛି, ଧୋଇକିନା ଥୋଇଛି। ଏଠି ମୋ ଭାଉଜ ବସି ପିଆଜ ରସୁଣ ଛଡ଼ଉଛନ୍ତି। ଦେଖନ୍ତୁ ମୋ ଭାଉଜକୁ ଏଠି ବସି ସେ ଛଡ଼ଉଛନ୍ତି। ଆଉ ଚିକେନଟା ବନେଇବ ଚୁଲିରେ ବନା ହେବ, ଗ୍ୟାସ୍ରେ ନୁହଁ। ଏଠି ଆମେ ଲୁଣ, ହଳଦୀ, ଅଳ୍ପ ଟିକେ ତେଲ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ମ୍ୟାରିନେଟ୍ କରିଦେବୁ ଚିକେନକୁ। କିଛି ଟାଇମ୍ ରଖିଦେବା, କାରଣ ମ୍ୟାରିନେଟ୍ ହେଇଥିବା ଚିକେନଟା ଭଲ ଲାଗେ। କିଛି ଟାଇମ୍ ରଖିଦେବା ଏମିତି ମ୍ୟାରିନେଟ୍ କରି। ଏବେ ମୋ ମମି ପକାଉଛି ସବୁ କିଛି। ତ ମ୍ୟାରିନେଟ୍ କରି ଭଲସେ ରଖିଦେଲେ ତାପରେ ଚିକେନଟା କଲେ ଭଲ ଟିକେ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ ଚୁଲି ପାଖରେ ଆମର କେମିତି ଏମିତି ହେଇଛି, କାରଣ ମ୍ୟାକ୍ସିମମ୍ ଟାଇମ୍ ଆମର ଚୁଲିରେ ରୋଷେଇ ହୁଏନି, ଗ୍ୟାସ୍ରେ ହୁଏ, ସେଇଥିଲାଗି ତାକୁ ସବୁ ଇଗ୍ନୋର କରିଦିଅନ୍ତୁ। ବଟ୍ ଚିକେନଟା ଟିକେ ଚୁଲି ରୋଷେଇଟା ଭଲ ଟେଷ୍ଟ ଲାଗେ ନା, ସେଇଥିଲାଗି ମୋ ମମି କହିଲେ ମମି ଆଜି ଚୁଲିରେ ରୋଷେଇ କରିବା। ତ ମୁଁ ଏବେ ମ୍ୟାରିନେଟ୍ କରୁଛି ଚିକେନକୁ। ଏବେ ମୋ ମମି ହେଇ ଆଳୁ ଭାଜୁଛି, ଆଳୁ କଷା ହେଉଛି। ଆଳୁ ଭଲସେ ପୁରା ବ୍ରାଉନ୍ କଲର୍ ହେବା ଯାଏ କଷିବା। ତାପରେ ହେଇ ଆଳୁ କାଢ଼ି ସାରିଲାଣି ମୋ ମମି। ତେଲ ପକେଇଲା ଫାଷ୍ଟ, ତାପରେ ଗୋଟା ମସଲା, ଗୁଜୁରାତି ଆଉ କାଠ ମସଲା, କ'ଣ ଡାଲଚିନି କହନ୍ତି, ହଁ ଡାଲଚିନି, ତାକୁ ସବୁ ହେଇ ପକେଇଲା, ଭଲସେ ଟିକେ ଭାଜିଦେଲା ବ୍ରାଉନ୍ କଲର୍ ହେବା ଯାଏ। ହାଲକା ଟିକେ ଆମର ଫୁଟଣ ଫୁଟା ହୁଏ, ଫୁଟଣ ପଞ୍ଚ ଫୁଟଣଟା ଟିକେ ଭଲ ଟେଷ୍ଟ ଆସେ ଚିକେନତରକାରୀ, ତ ସେ ଫୁଟଣ ଫୁଟେଇଲା ମୋ ମମି। ତାପରେ ଏଇଠି ଗୋଟେ ଭଲ ଏଇଟା ଭୃସଙ୍ଗ ପତ୍ର, ଯେତେବେଳେ ମସଲା କଷିବା ପୂର୍ବରୁ ଟିକେ ଭୃସଙ୍ଗ ପତ୍ର ଦେଲେ ଚିକେନତରକାରୀର ପୁରା ଟେଷ୍ଟଟା ଅଲଗା ଟାଇପ୍ର ହିଁ ଆସେ। ଭୃସଙ୍ଗ ପତ୍ର ମୋ ମମି ଏବେ ପକେଇ ଭାଜିଲା। ଦେନ୍ ତାପରେ ପିଆଜ ପକେଇଲା। ପିଆଜକୁ ଏଇଖିଣା ଭାଜିବ, ବ୍ରାଉନ୍ କଲର୍ ହେବା ଯାଏ, ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବ। ଏଠି ଆମ ଚୁଲିରେ ରୋଷେଇ ତ ହେଉଛି। ହାଲକା ଟିକେ ଲୁଣ ପକେଇଦେଲା ମୋ ମମି ଏଥିରେ, କାରଣ ପିଆଜଟା ଜଲ୍ଦି ଜରିଯିବ ଲୁଣଟା ଦେଲେ। ଦେଖନ୍ତୁ ଆମ ପିଆଜ ଆସି ହବା ବି ପାଖାପାଖି ହେଲା ଭଳି ହେଇଗଲାଣି। ତ ଏଠି ପିଆଜ ପଡ଼ିକି ଭଜା ହେଉଛି। ଏଇଖିଣା ଏଇ ଅଦା ରସୁଣ ପେଷ୍ଟ ମୋ ମମି ଦେଲା। ତ ପଛରେ ଆଉ ଟିକେ ପକେଇଲା। ମୁଁ କହିଲି ମସଲା ଟିକେ କମ୍ ଲାଗୁଛି, ମମି ସେଥିଲାଗି ଆଉ ଟିକେ ପକେଇଲା ଏବେ। ତ ସେ ହେଉଛି ଏଇଖିଣା କଷା ହେବ, ମସଲା ଭଲସେ କଷା ହେବ। ତ କଷା ହେଉଛି ମସଲା, କଲର୍ ବି ଆସିଗଲାଣି ମସଲାର। ଏଇଖିଣା ମୋ ମମି ଲଙ୍କାଗୁଣ୍ଡ, ଫାଷ୍ଟ ଲଙ୍କାଗୁଣ୍ଡ ଦେଲା, ଦେନ୍ ହାଲକା ପାଣି ଦେଲା। ଚୁଲିରେ ନା ଜୋର ଜାଳ ଯାଉଛି, ମସଲା ଲାଗିଯାଇପାରେ କଢ଼େଇରେ, ସେଥିଲାଗି ଟିକେ ପାଣି ଦେଲା, ଲଙ୍କାଗୁଣ୍ଡ ଦେଲା। ମସଲା ଆମର ଆସି ହବା ବି ହେଇଗଲାଣି ଅଦା ରସୁଣ ପେଷ୍ଟ କଷାଟା। ତ ଟମାଟୋ ଦେଲା, ଟମାଟୋ ଦେଇକି ଟମାଟୋ ପୁରା ସଫ୍ଟ ହେବା ଯାଏ ତାକୁ ଭଲସେ କଷିବେ। ତାପରେ ଦେନ୍ ଏଇଖିଣା ଦେଲା ଏଇଟା କ'ଣ ଚିକେନ ମସଲା, ଚିକେନ ମସଲା ଦେଲା ଫାଷ୍ଟ। ସରି, ସେଇଟା ମିଟ୍ ମସଲା ଥିଲା, ଏଇଟା ଚିକେନ ମସଲା, କାରଣ ଆମ ଚିକେନତରକାରୀ ମିଟ୍ ମସଲା ହିଁ ଦିଆ ହୁଏ, ଭଲ ଲାଗେ। ଏଇଟା ଚିକେନ ମସଲା ଫାଷ୍ଟ ମିଟ୍ ମସଲା ଦିଆହେଇଥିଲା, ଏଇଖିଣା ଚିକେନ ମସଲା। ଏଇଟା ହାଲକା ଟିକେ ଗରମ ମସଲା ଦିଆହେଲା ଏବେ। ତ ଏଇଟା ଗୋଟେ ଭଲସେ କଷିବା, କିଛି 2-3 ମିନିଟ୍, 2 ମିନିଟ୍ ଖଣ୍ଡେ କଷିବା ମସଲାଟା। ଏବେ ଦିଆହେଲା ମସଲାଟା ଆସି ହେଇଗଲାଣି 80% ହବା ବି ହେଇଗଲାଣି ଆସି। ଏବେ ମୋ ମମି ଚିକେନ ଦେଲା। ଆଉ ଚିକେନ ପକେଇ ସାରିଲା ପରେ ଚିକେନ କଷା ହବ। ଏବେ ଚିକେନ କଷା ଏଇଟା ଟିକେ ସ୍ପିଡ଼ି କରିଦେଇଛୁ, କାରଣ ବହୁତ ଟାଇମ୍ ଲାଗେ ନା ଚିକେନ କଷା, ସେ ଲାଗି ଟିକେ ସ୍ପିଡ଼ି କରିଦେଇଛୁ ଆମେ। ଦେଖନ୍ତୁ ଚିକେନ କଷାର ଲୁକ୍ କେମିତିକା ହବା ବି ହେଇଗଲାଣି ଆସି। ଚିକେନ କଷା ଏଇଖିଣା ଆମେ ଟେଷ୍ଟ କରିବୁ, କାରଣ ସବୁବେଳେ ନା ଚିକେନତରକାରୀ ହେବା ପୂର୍ବରୁ ଚିକେନ କଷାଟା ଫାଷ୍ଟ ଆମେ ଟିକେ ଟେଷ୍ଟ କରୁ, ଭଲ ଲାଗେ ଖାଇବା ଲାଗି, ତାପରେ ତରକାରୀ ହୁଏ। ଚିକେନ କଷା ଆସି ହବା ବି ହେଇଗଲାଣି। ଦେଖନ୍ତୁ ସୁନ୍ଦର ଲୁକ୍ ଆସୁଛି ପୁରା, ଟେଷ୍ଟଟା ବି ବହୁତ ଭଲ ହେଇଥିଲା। ଦେଖ ମୋ ମମି ଏଇଖିଣା କାଢ଼ୁଛି, କାରଣ ମୋ ଭାଇର ମୋର ଏବେ ଟିକେ ଖାଇବୁ। ଏଇନା ଚିକେନ କଷା ଦେଖନ୍ତୁ ଆମେ ଖାଉଛୁ ଏବେ ବସିକିନା, ବହୁତ ସୁନ୍ଦର ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ହେଇଥିଲା। କାରଣ ଯେତେ ତମେ ରେଷ୍ଟୁରାଣ୍ଟ ହୋଟେଲରେ ଯାହା ଖାଅ, ମମି ହାତର ରନ୍ଧା ସବୁଠୁ ଟିକେ ଅଲଗା, ମାନେ ସମସ୍ତଙ୍କ ମା ହାତର ରନ୍ଧାଟା ଟେଷ୍ଟ ଅଲଗା ହେଇଥାଏ। ଦେଖନ୍ତୁ ଫାଇନାଲି ଲୁକ୍ ଆମର ଚିକେନତରକାରୀର ଲୁକ୍ କେମିତିକା ହେଇଛି, ଟେଷ୍ଟ ବି ସେମିତିକା ହେଇଥିଲା। ନର୍ମାଲ ତ ଚିକେନତରକାରୀ ଆପଣ ସବୁ ଦେଖୁଛନ୍ତି, କିନ୍ତୁ ଆମ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ।